ନମସ୍ତସ୍ମୈ ଭଗବତେ କୃଷ୍ଣାୟ କୁଣ୍ଠମେଧସେ। ରାଧାଧର ସୁଧା ସିନ୍ଧୌ ନମୋ ନିତ୍ୟବିହାରିଣେ। ରାଧାं କୃଷ୍ଣସ୍ୱରୂପାं वै କୃଷ୍ଣं ରାଧାସ୍ୱରୂପିଣम्। କଲାତ୍ମାନं ନିକୁଞ୍ଜସ୍ଥं ଗୁରୁରୂପं ସଦା ଭଜେ। यस्या କଦାପି ବସନାଞ୍ଚଲଖେଲନୋତ୍ଥ ଧନ୍ୟାତିଧନ୍ୟପବନେନ କୃତାର୍ଥମାନି। ଯୋଗୀନ୍ଦ୍ରଦୁର୍ଗମଗତିର୍ମଧୁସୂଦନୋऽପି ତସ୍ୟା ନମୋऽସ୍ତୁ ବୃଷଭାନୁଭୁବୋ ଦିଶେऽପି। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ। ରଘୁନାଥାୟ ନାଥାୟ ସୀତାୟା ପତये ନମଃ। ଦକ୍ଷିଣେ ଲକ୍ଷ୍ମଣୋ ୟସ୍ୟ ବାମେ ଚ ଜନକାତ୍ମଜା। ପୁରତୋ ମାରୁତିର୍ୟସ୍ୟ तं ବନ୍ଦେ ରଘୁନନ୍ଦନମ୍। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ। ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ। ପତିତାନାं ପାବନେଭ୍ୟୋ ଶ୍ରୀବୈଷ୍ଣବେଭ୍ୟୋ ନମୋ ନମଃ। ହରିଜୁଆୟ ବିରାଜିଏ କଥା ସୁନୋ ଇତିହାସ। ତୁମ ଶ୍ରୋତାୟା ମାଲକେ रज हम दास। ପଞ୍ଚକଳ୍ପତରୁ ଭକ୍ତବତ୍ସଳ ଶରଣାଗତ ବତ୍ସଳ ଶ୍ରୀ ରଘୁନାଥଙ୍କ ପାଦାରବିନ୍ଦରେ କୋଟିଶଃ ପ୍ରଣାମ ନିବେଦନ କରି ସପରିବାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣ ବନ୍ଦନା କରି ଶ୍ରୀ ରାଧା ଗୋପୀନାଥଙ୍କ ଚରଣାରବିନ୍ଦରେ ଶତ ଶତ ପ୍ରଣାମ ନିବେଦନ କରି ସମସ୍ତ ସନ୍ତ ମହାପୁରୁଷଙ୍କ ପାଦାଭିବନ୍ଦନ କରି ଗୁରୁଜନଙ୍କ ଚରଣରେ କୋଟିଶଃ ପ୍ରଣାମ ନିବେଦନ କରି ମଞ୍ଚାସୀନ ସମସ୍ତ ସନ୍ତ ମହାପୁରୁଷଙ୍କ ପାଦାଭିବନ୍ଦନ କରି ଆଜିର ପବିତ୍ର ଦିନରେ ସନ୍ତ ଗୁରୁଜନଙ୍କର ଅନୁଜ୍ଞାକ୍ରମେ ସତ୍ସଙ୍ଗ କ୍ରମରେ ଭଗବାନ ଶ୍ରୀରାମଙ୍କର ପବିତ୍ରତମ ଚରିତ୍ର ବିଷୟରେ ଆମେମାନେ ଶ୍ରବଣ କରିବା। ବିନୁ ସତସଙ୍ଗ ନ ହରି କଥା, ତେହି ବିନୁ ମୋହନ ଭାଗ, ମୋହ ଗଏ ବିନୁ ରାମ ପଦ, ହୋଇନ ଦୃଢ଼ ଅନୁରାଗ। ବିନୁ ସତସଙ୍ଗ ନ ହରି କଥା, ତେହି ବିନୁ ମୋହନ ଭାଗ, ମୋହ ଗଏ ବିନୁ ରାମ ପଦ, ହୋଇନ ଦୃଢ଼ ଅନୁରାଗ। ମନ ଦେଇ ଶୁଣିବା। ଆପଣମାନେ ଅନୁଭବ କରନ୍ତୁ ସତ୍ସଙ୍ଗର କେତେ ମହିମା। ଯଦି ଭଗବାନଙ୍କୁ ପ୍ରାପ୍ତ କରିବାର ଗୋଟିଏ ସୁନ୍ଦର ମାଧ୍ୟମ ଅଛି, ତେବେ ହେଲା ସତ୍ସଙ୍ଗ। ସେଇଥିପାଇଁ ଶବରୀକି ଭଗବାନ ଯେତେବେଳେ ଉପଦେଶ ଦେଇଛନ୍ତି, ସେଇ ସମୟରେ ପ୍ରଥମରେ ଭଗବାନ ଏଇ କଥା କହିଛନ୍ତି, ପ୍ରଥମ ଭଗତି ସନ୍ତନ କର ସଙ୍ଗା, ପ୍ରଥମ ଭଗତି ସନ୍ତନ କର, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଥମ ଭଗତି, ପ୍ରଥମ ଭକ୍ତି କଣ? ସନ୍ତଙ୍କର ସାନ୍ନିଧ୍ୟ, ସନ୍ତଙ୍କର ସଙ୍ଗ। ଏଇଠି ଠିକ ସେଇ କଥା କହୁଛନ୍ତି, ବିନୁ ସତସଙ୍ଗ ନ ହରି କୃପା ହରି କଥା। ଯଦି ସତ୍ସଙ୍ଗ ନ ହୁଏ ତେବେ ହରି କଥା ଶୁଣିବାକୁ ମିଳିବନି। ଆଉ ଯଦି ଆମେ ମାନେ ଭଗବାନଙ୍କ କଥା ନ ଶୁଣିଲେ ତେବେ ଆମର ଭ୍ରମ ଆଉ ମୋହ ଦୂର ହବ। ତେହି ବିନୁ ମୋହନ ଭାଗ। ଆଉ ଯେ ପର୍ଯ୍ୟନ୍ତ ଆମ ମନରୁ ମୋହ ନ ଯାଇଛି, ଭ୍ରମ ନ ଯାଇଛି, ଭଗବାନଙ୍କ ଚରଣାରବିନ୍ଦରେ ଆମର ଅନୁରାଗ ହବନି। ମୋହ ଗଏ ବିନୁ ରାମ ପଦ, ହୋଇନ ଦୃଢ଼ ଅନୁରାଗ। ତେବେ ଆମେମାନେ କେଡ଼େ ସୌଭାଗ୍ୟ ପ୍ରାପ୍ତ କରିଛେ କି ଆମମାନଙ୍କୁ ସତ୍ସଙ୍ଗର ପରମ ଅବସର ପ୍ରାପ୍ତ ହେଇଛି। ଜଣେ ଭକ୍ତ କହିଲେ କି ରାମ କଥା ତ ଅନେକ ଲୋକ କହୁଛନ୍ତି ଆଉ ଅନେକ ଗ୍ରନ୍ଥରେ ଲେଖା ହେଇଛି, ଏ ଜଣକ କଥା ବାରମ୍ବାର କାହିଁକି ଲେଖା ହଉଛି? ଇଏ ଗୋଟିଏ ବିଚିତ୍ର କଥା। ପ୍ରଭୁ ରାମଚନ୍ଦ୍ରଙ୍କର ଅବତାର ତ୍ରେତା ଯୁଗରେ ହେଇଥିଲା ନା? ଆଉ ଆମେମାନେ କଳି ଯୁଗରେ ବଞ୍ଚୁଛେ। କିନ୍ତୁ ଆପଣମାନେ ଦେଖିବେ, ଭଗବାନଙ୍କ ଅବତାର ତ୍ରେତା ଯୁଗରେ ହେବା ସତ୍ତ୍ୱେ ଆଜି ବି ଯେତେବେଳେ ଆମେ ଭଗବାନଙ୍କର କଥା ଶୁଣୁଛେ, ଭଗବାନ ଶ୍ରୀକୃଷ୍ଣଙ୍କ କଥା ଶୁଣୁଛେ, ପ୍ରଭୁ ରାମଚନ୍ଦ୍ରଙ୍କର କଥା ଶୁଣୁଛେ, ତାଙ୍କ କଥା ଦ୍ୱାରା ଭଗବାନଙ୍କର ଲୀଳା ଆମ ପାଇଁ ସାକାର ରୂପରେ ପ୍ରକଟ ହେଇଯାଉଛି। ଆପଣମାନଙ୍କୁ ଲାଗିବନି ଯେ ଇଏ ତ୍ରେତା ଯୁଗରେ କଥା ହେଇଥିଲା ଅଥବା ଦ୍ୱାପର ଯୁଗରେ ହେଇଥିଲା। ଆମମାନଙ୍କୁ ଲାଗିବ କି ଏବେ କଥା ଚାଲିଛି ଆଉ ଲୀଳାରେ ଆମେମାନେ ସମସ୍ତେ ଅଛେ। ଜଣକ କଥା ଅନ୍ୟମାନେ ବାରମ୍ବାର କାହିଁକି ବର୍ଣ୍ଣନ କରୁଛନ୍ତି? ରାମାୟଣ ଗୋଟେ ପ୍ରକାର ନାହିଁ, ରାମ ଚରିତ ଶତ କୋଟି ଅପାରା। ଆମର ଓଡ଼ିଆ ଭାଷାରେ ବି ଅନେକ ରାମାୟଣ ଥିବେ, ଦାଣ୍ଡି ରାମାୟଣ, ବିଲଙ୍କା ରାମାୟଣ ଆଦି ଆଦି ବହୁତ ରାମାୟଣ ଥିବେ। ତେବେ ପ୍ରଶ୍ନ ଉଠୁଛି, ରଘୁନାଥଙ୍କର ଚରିତ୍ରରେ ଏମିତି କି ବିଶେଷତା ଅଛି କି ସମସ୍ତେ ଲେଖିବାକୁ ଆଉ ସମସ୍ତେ କହିବାକୁ ମନ କରୁଛନ୍ତି? ଜୀବମାନଙ୍କୁ ସୃଷ୍ଟି କରିସାରିଲା ପରେ, ଆମମାନଙ୍କୁ ସୃଷ୍ଟି କରିସାରିଲା ପରେ ମା ଜାନକୀ ଶ୍ରୀ ରଘୁନାଥଙ୍କୁ କହିଲେ କି ପ୍ରଭୁ, ଜୀବମାନେ ତ ସୃଷ୍ଟି ହେଇଗଲେ, କିନ୍ତୁ ସେମାନେ ସବୁ ସଂସାରରେ ମାତି ଥାଉଛନ୍ତି, ଆମେ ଯୋଉଥିପାଇଁ ସୃଷ୍ଟି କରିଥିଲେ ସେଇ କାମଟି କରୁନାହାନ୍ତି। ମା ଜାନକୀଙ୍କ କଥା ରକ୍ଷା କରି ରଘୁନାଥ କହିଲେ, ତେବେ କଣ କରିବା? ପରସ୍ପର ଭିତରେ ବିଚାର ବିମର୍ଶ ହେଲା କି ଆମେ ଦୁହେଁ ଅବତରିତ ହେଇକି ସମାଜରେ ଯାଇକି ଏମିତି ଶିକ୍ଷା ଦେବା। ମର୍ତ୍ତ୍ୟାବତାରୋସ୍ତ୍ୱିହ ମର୍ତ୍ତ୍ୟ ଶିକ୍ଷଣಂ ରକ୍ଷୋବଧାୟେବ ନ କେବଲಂ ବିଭୋ। ଭଗବାନଙ୍କର ଅବତାର ଯୋଉ ଧରାଧାମରେ ହଉଛି, ଆମମାନଙ୍କୁ ମାର୍ଗ ଦେଖିବା ପାଇଁ ହଉଛି। ରାକ୍ଷସ ମାନଙ୍କୁ କେବଳ ବଧ କରିବା ପାଇଁ ଭଗବାନ ଆସୁନାହାନ୍ତି। ଯଦି କେବଳ ରାକ୍ଷସ ମାନଙ୍କୁ ବଧ କରିବାର ଥାନ୍ତା, ତେବେ ଭଗବାନଙ୍କ ପାଖରେ ଚକ୍ର ଅଛନ୍ତି, ସୁଦର୍ଶନ ବିରାଜମାନ ଅଛନ୍ତି, ସିଏ ହିଁ ବହୁତ। ଭଗବାନ କାହିଁକି ଆସୁଛନ୍ତି ମର୍ତ୍ତ୍ୟଭୂମିରେ? କି ଆମମାନଙ୍କୁ କେମିତି ଆମେମାନେ ଜୀବନ ସୁନ୍ଦର ଭାବରେ ଗଠନ କରି ପରିବାର ଭିତରେ ସୁନ୍ଦର ଭାବରେ ରହି ଆମେ କେମିତି ଭଗବାନଙ୍କୁ ପ୍ରାପ୍ତ କରିପାରିବା, ସେ ଉପାୟ ବତେଇବା ପାଇଁ ଆସୁଛନ୍ତି। ଭଗବାନଙ୍କର ଦୁଇଟି ଅବତାର ବିଶେଷ। ଏମିତି ତ ଭଗବାନଙ୍କର ଅନେକ ଅବତାର ହେଇଛି, କିନ୍ତୁ ସେ ଭିତରୁ ଭଗବାନଙ୍କର ଦୁଇଟି ଅବତାର ବିଶେଷ। କୋଉ ଦୁଇଟି ଅବତାର? ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅବତାର ଆଉ ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଅବତାର। ଏଇ ଦୁଇଟି ଅବତାର କାହିଁକି ବିଶେଷ ହେଲା ଆପଣମାନେ ଜାଣନ୍ତି କି? ତାର କାରଣ ହଉଛି ଦୁଇଟି ଅବତାରରେ ଭଗବାନଙ୍କର ଶକ୍ତି, ରାମାବତାରରେ ମାତା ଜାନକୀ ଏବଂ କୃଷ୍ଣାବତାରରେ ଶ୍ରୀ ରାଧାରାଣୀ, ଇଏ ଦୁହେଁ ଅବତରିତ ହେଇକି ସଂସାରରେ ଆମେମାନେ କେମିତି ବଞ୍ଚିବା, କେମିତି ପରସ୍ପର ଭିତରେ ଆମମାନଙ୍କର ସ୍ନେହ ସୌହାର୍ଦ୍ଦ୍ୟ ରହିବ, ଏଇ କଥା ଶିକ୍ଷା ଦେବା ପାଇଁ ଭଗବାନ ଅବତରିତ ହେଇଛି। ଆଉ ଭଗବାନଙ୍କର କଥା ହିଁ ଶ୍ରୀ ରାମଚରିତ ମାନସ ରୂପରେ ପ୍ରକଟ ହେଇଛନ୍ତି। ଆମେ କୃଷ୍ଣ କଥା ଅନେକ ଥର ଶ୍ରବଣ କରି ଆସିଛେ, ସମସ୍ତଙ୍କ ମନରେ ଭାବନା ଜାଗ୍ରତ ହେଲା ପ୍ରଭୁ ଶ୍ରୀ ରଘୁନାଥଙ୍କର ଚରିତ୍ର ଆମେମାନେ ଶ୍ରବଣ କରିବା। ଆଉ ଦେଖନ୍ତୁ, ଆପଣମାନେ ହୁଏତ ଭୁଲି ଯାଇଥିବେ, ଆମର ଏଇ ଗାଁ ପଟେ ରଘୁନାଥ ବି ବିଚରଣ କରିଛନ୍ତି। ରାମପାଦ ମନ୍ଦିର, ରାମପାଦର ଅର୍ଥ କଣ? ଭଗବାନ ଏଇପଟେ ବିଚରଣ କରିକି ଯାଇଛନ୍ତି ବନବାସ ସମୟରେ, ଆଉ ଭଗବାନଙ୍କ ଚରଣ ଚିହ୍ନ ହିଁ ରାମପାଦ ମନ୍ଦିର ରୂପରେ ପ୍ରତିଷ୍ଠିତ। ତ ଯେମିତି ଆମେମାନେ ଭଗବାନଙ୍କର ଚରଣ ଚିହ୍ନକୁ ପୂଜା କରୁଛେ, ତାଙ୍କର ଜୀବନ ଚରିତ୍ର କେମିତି ଥିଲା, ସିଏ କେମିତି ଶିକ୍ଷା ଦେଇଥିଲେ, ଏବେ ଆମେ ସେଇ କଥା ତାଙ୍କ ଚରିତ୍ରରୁ ଶିଖିବା। ରାମାୟଣ ଯିଏ ଶ୍ରବଣ କରେ, ଅଧ୍ୟାତ୍ମ ରାମାୟଣରେ, ବାଲ୍ମୀକି ରାମାୟଣରେ କୁହାଯାଇଛି, ଯିଏ ଭଗବାନଙ୍କର କଥା ଶ୍ରବଣ କରନ୍ତି ଅନେକ ପାପରୁ ସେମାନେ ମୁକ୍ତ ହେଇଯାଆନ୍ତି। ବାଲ୍ମୀକି ରାମାୟଣରେ ରାମ କଥାର ବଡ଼ ମହିମା ଗାନ କରାଯାଇଛି। ଜଣେ ନିଷାଦ ଜଙ୍ଗଲରେ ଥିଲା, ପଶୁମାନଙ୍କୁ ମାରୁଥିଲା, ଆଉ ସେଠି ଋଷିଙ୍କର ଗୋଟିଏ ଆଶ୍ରମ ଥାଏ। ମାଘ ମାସରେ ସେଇ ଆଶ୍ରମରେ ରାମ କଥା ପାଇଁ ଆୟୋଜନ ଚାଲିଥାଏ। ତ ନିଷାଦ ସେଇ ପାଖରେ ଅଛି। ନିଷାଦ ମାନେ ଆମେ କାହାକୁ କହିବା? ଶବର। ତା ସ୍ତ୍ରୀର ନାଁ ଥିଲା କାଳୀ, ଆଉ ସେଇ ନିଷାଦ ସେଇଠି ରହୁଥିଲା। ସନ୍ଥମାନେ କହିଲେ କି ଭାଇ, ଆଉ ତୁ ତ ଏଇଠି ରହୁଛୁ, ରାମ କଥା ପାଇଁ ଆମର ଯୋଉ ଆୟୋଜନ ହବ, ତୁ ସେଇ ଆୟୋଜନରେ ଟିକେ ପେଣ୍ଡାଲଟାକୁ ତିଆରି କରିଦିଅନ୍ତୁନି? ଏଇଠି ଖାଇବା ପିଇବାକୁ ସବୁ ତତେ ମିଳିବ ଆଶ୍ରମରୁ, ଆଉ କିଛି ପାରିଶ୍ରମିକ ବି ମିଳିଯିବ। ତୁ ରାମ କଥାରେ ଟିକେ ସହଯୋଗ କର। ଜଣା ନାହିଁ କୋଉ ଜନ୍ମରେ ତାର କି ଭାଗ୍ୟ ଉଦୟ ହେଲା। ଶବର ଜାତି ନିଷାଦ ପଶୁମାନଙ୍କୁ ମାରେ। କହିଲା କି ମହାରାଜ, ମୋର ସେଇ ଭାଗ୍ୟ କାହିଁ, ଆପଣମାନଙ୍କର ସାନ୍ନିଧ୍ୟ ମତେ ମିଳିବ। ସନ୍ତମାନେ କହିଲେ ତୁ ଚିନ୍ତା କରନି, ତୁ ଏଇଠି ପ୍ରସାଦ ସେବନ କର, ଆଉ ଯଜ୍ଞ ବେଦୀକି ତୁ ତିଆରି କର। ଚପର ଆମର ଯୋଉ ଛାଇ ଦିଅନ୍ତିନି ଯଜ୍ଞ ବେଦୀରେ, ମହାରାଜ ସେ ଯଜ୍ଞ ବେଦୀ ପ୍ରସ୍ତୁତ କଲା। ତା ମନରେ ବେଶୀ କିଛି କଥା ଶୁଣିବାର ବେଶୀ ଭାବନା ନଥିଲା, କିନ୍ତୁ ଯେତେବେଳେ ସନ୍ତମାନେ ହରିଗୁଣ ଗାୟନ କଲେ, କଥା ଗାୟନ କଲେ, ସେଇଠି ବସିକି ଶୁଣେ, ଆଉ କରିବ କଣ? ପଙ୍ଗତ କରିସାରିଲା ପରେ ବସିକି ସେଇଠି ଶୁଣେ। ଭଗବାନଙ୍କ କଥା ମାଘ ମାସରେ ଶୁଣିବା କାରଣରୁ ସିଏ ପତି ପତ୍ନୀ ଦୁହେଁ ଭଗବାନଙ୍କ ଧାମକୁ ଗଲେ। ଭଗବାନଙ୍କ କଥା କହ ଅଥବା ଭଗବାନ କହ, ଦୁହେଁ ସମାନ। ଭଗବାନଙ୍କ କଥା ଶୁଣିଲା ମାନେ ଆପଣମାନେ ଭାବନ୍ତୁ ଯେ ଆପଣମାନେ ଭଗବାନଙ୍କୁ ହିଁ ଶୁଣୁଛନ୍ତି। ଆମମାନଙ୍କର ପରମ ସୌଭାଗ୍ୟ ଜାଗ୍ରତ ହେଇଛି, ସେଇ ପ୍ରଭୁଙ୍କର କଥା ଆମେ ଶୁଣିବା, ଯିଏ ତ୍ରେତା ଯୁଗରେ ଆମରି ଏଇ ଗାଁ ଦାଣ୍ଡରେ ଦେଇକି ଯାଇଛନ୍ତି। ତେବେ ତ ରାମପାଦ ସ୍ଥାପନ ହେଇଛି ଆମର ଓଡ ଗାଁରେ, ରଘୁନାଥ ବିରାଜମାନ ଅଛନ୍ତି। ତ ଏଇ ମାର୍ଗରେ ସେ ଭ୍ରମଣ କରିଛନ୍ତି, ଆଉ ଆମେମାନେ ତାଙ୍କରି କଥା ଶୁଣି ନିଜ ଜୀବନକୁ ଧନ୍ୟ କରିବା। ସମସ୍ତେ ହାତ ଯୋଡ଼ିବେ। ଆଗ ସମସ୍ତ ରାମାୟଣର ପ୍ରମୁଖ ପାତ୍ରମାନଙ୍କୁ ଆମେମାନେ ପ୍ରଣାମ କରୁଛୁ। ମଙ୍ଗଳାଚରଣ। ବର୍ଣ୍ଣାନାମ ଅର୍ଥ ସଂଘାନାମ ରସାନାମ ଛନ୍ଦସାମପି ମଙ୍ଗଳାନାମ ଚ କର୍ତାରୌ ବନ୍ଦେ ବାଣୀ ବିନାୟକୌ। ସମସ୍ତ ମଙ୍ଗଳର ପରମ ଦେବତା ଶ୍ରୀ ଗଜାନନ ଏବଂ ମାତା ସରସ୍ୱତୀଙ୍କ ଚରଣରେ ଆମେମାନେ ସମସ୍ତେ ପ୍ରଣାମ କରୁଛୁ। ତତ୍ପଶ୍ଚାତ ଆମେମାନେ ଭଗବାନ ଶଙ୍କରଙ୍କ ଶ୍ରୀଚରଣରେ, ମାତା ପାର୍ବତୀଙ୍କ ଶ୍ରୀଚରଣରେ ପ୍ରଣାମ କରୁଛୁ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାಂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତସ୍ଥମୀଶ୍ୱରମ୍। ଭଗବାନ ଶଙ୍କରଙ୍କ ଶ୍ରୀଚରଣରେ ଆଉ ମାତା ପାର୍ବତୀଙ୍କ ଚରଣରେ ଆମେମାନେ ବନ୍ଦନା କରୁଛୁ। ଭଗବାନ ଶଙ୍କରଙ୍କର, ଶିବଙ୍କର ଯିଏ ଉପାସନା କରେ, ଭଗବାନ ଶଙ୍କର ତାକୁ ଗୋଟେ ବହୁତ ଭଲ ଜିନିଷ ଦିଅନ୍ତି। ଭଗବାନ ଶଙ୍କର ହେଲେ ବିଶ୍ୱାସ ସ୍ୱରୂପ ଆଉ ମାତା ପାର୍ବତୀ ହେଲେ ଶ୍ରଦ୍ଧା ସ୍ୱରୂପ। ଭବାନୀ ଶଙ୍କର ବନ୍ଦେ। ଭବାନୀ ଅର୍ଥ ମାତା ପାର୍ବତୀ ଆଉ ଭଗବାନ ଶଙ୍କର ଶ୍ରଦ୍ଧା ସ୍ୱରୂପ ଆଉ ବିଶ୍ୱାସ ସ୍ୱରୂପ। ଏଇ ଦୁହିଁଙ୍କ ବିନା ଆମ ହୃଦୟରେ ଭଗବାନ ଥିଲେ ବି ଆମେ ନିଜ ହୃଦୟସ୍ଥ ଭଗବାନଙ୍କୁ ଅନୁଭବ କରିପାରୁନେ। ଯଦି ଆଙ୍କ ଶ୍ରୀଚରଣରେ ଆମେମାନେ ପ୍ରଣାମ କରୁଛେ, ତ ଆଙ୍କରି କୃପାରୁ ଆମେ ହୃଦୟସ୍ଥ ଭଗବାନଙ୍କୁ ଅନୁଭବ କରିପାରିବା। ଆମର ଦକ୍ଷିଣେଶ୍ୱରରେ ବିରାଜମାନ ଶ୍ରୀ ଦକ୍ଷିଣେଶ୍ୱର ଭଗବାନ, ଆଉ ଏଠି ଜଗନ୍ନାଥ ପ୍ରସାଦରେ ଜଳେଶ୍ୱର ମହାଦେବ, ଏଠି ବି ତ ଅଛନ୍ତି। କଣ କଟା ଲଟା ମହାଦେବ, ଧବଳେଶ୍ୱର ଭଗବାନ, ଇଏ ଲଟା ମହାଦେବ। ଲଟା ମହାଦେବ ଅର୍ଥ ଜାଣିଛ କଣ? ଲଟା ମହାଦେବର ଅର୍ଥ କଣ? ଲଟାର ଅର୍ଥ କଣ? ଜଙ୍ଗଲରେ ଯୋଉ ମହାଦେବ ବିରାଜମାନ ହେଇଛନ୍ତି। କାହିଁକି ମହାଦେବ ଦେଖିବେ ଆପଣମାନେ ପ୍ରତ୍ୟେକ ଗ୍ରାମରେ ବିରାଜମାନ ଥିବେ। ଏମିତି କୌଣସି ଗ୍ରାମ ନଥିବ ଯୋଉଠି ମହାଦେବ ବିରାଜମାନ ନଥିବେ। ଭବାନୀ ଶଙ୍କର ଦୁହେଁ ବିରାଜମାନ ଅଛନ୍ତି, କାରଣ ସିଏ ଦୁହେଁ ହେଲେ ଶ୍ରଦ୍ଧା ଆଉ ବିଶ୍ୱାସ ସ୍ୱରୂପ। ପ୍ରତି ଗ୍ରାମରେ ମହାଦେବ ଭଗବାନ ସଦାଶିବ ମାତା ପାର୍ବତୀଙ୍କ ସାଙ୍ଗରେ ବିରାଜମାନ ହେଇ ସେଇଠୁ ସବୁ ଶ୍ରଦ୍ଧା ଭକ୍ତି ସପ୍ଲାଇ କରୁଛନ୍ତି ପୁରା ଗାଁ ସାରା। ଆଉ ଯୋଉମାନେ ଭଗବାନ ଶଙ୍କରଙ୍କର ଦର୍ଶନ କରନ୍ତି, ସେମାନଙ୍କ ହୃଦୟରେ ମାତା ପାର୍ବତୀଙ୍କର ଉପାସନା କଲେ ସେମାନଙ୍କ ହୃଦୟରେ ଶ୍ରଦ୍ଧା ଆଉ ଭକ୍ତି ସ୍ଥାପନା ହୁଏ। ଶ୍ରଦ୍ଧା ଭକ୍ତି ଦ୍ୱାରା ଭଗବାନ ମିଳନ୍ତି। ଆମେ ଭଗବାନ ଶଙ୍କରଙ୍କୁ ଆଉ ମାତା ପାର୍ବତୀଙ୍କୁ କୋଟି କୋଟି ପ୍ରଣାମ କରୁଛେ। ଏମିତି ଜଣେ ଦି ଜଣ ନୁହଁ, ଅନେକ ଭକ୍ତଙ୍କୁ ଭଗବାନ ଶଙ୍କର ଶ୍ରୀକୃଷ୍ଣଙ୍କର ଦର୍ଶନ କରେଇଛନ୍ତି, ରାମଚନ୍ଦ୍ରଙ୍କର ଦର୍ଶନ କରେଇଛନ୍ତି। ଆପଣମାନେ ଶୁଣିଥିବେ, ଜଣେ ଭକ୍ତ ଥିଲେ ନରସି ଭକ୍ତ, ଗୁଜୁରାଟର ଭକ୍ତ ଥିଲେ। ପୂର୍ବ ଜନ୍ମରେ ନରସି ଭକ୍ତ ଥିଲେ ମୁଚୁକୁନ୍ଦ ରାଜା, ଯାହାଙ୍କ କଥା ଶ୍ରୀମଦ୍ ଭାଗବତରେ ଆସୁଛି। ଭଗବାନ ତାଙ୍କୁ ଏଇ ଧରାଧାମକୁ ଭକ୍ତି ପ୍ରଚାର କରିବା ପାଇଁ ପଠେଇଥିଲେ। ନରସି ବ୍ରାହ୍ମଣ ପରିବାରରେ ଜନ୍ମ ହେଇଥିଲେ। ଦୁଇ ଭାଇ, ବଡ ଭାଇ ତାଙ୍କର ଭାରି ଭଲ ଲୋକ, କିନ୍ତୁ ବଡ ଭାଇ ଯେତିକି ଭଲ, ତାଙ୍କର ଭାଉଜଟି ସେତିକି କଳିହୁଳି। ପୂର୍ବଜନ୍ମର ସଂସ୍କାର ଅଛି, ତେଣୁ ଭକ୍ତି ନରସି ମେହେତାଙ୍କ ମନରେ ଯୋଉଠି ସତ୍ସଙ୍ଗ ହୁଏ, ସେ ଆଉ ସତ୍ସଙ୍ଗ ଛାଡିକି ରହିପାରନ୍ତି। ଏ ଯୋଉ ଆପଣମାନଙ୍କର ଯୋଉ ସତ୍ସଙ୍ଗ ପ୍ରତି ରୁଚି ଅଛି, ସତ୍ସଙ୍ଗ ହେଲା ମାନେ ଟାଣି ହେଇକି ଯାଉଛନ୍ତି, କଥା କୀର୍ତ୍ତନ ହେଲେ ତାର ଅର୍ଥ ପୂର୍ବ ଜନ୍ମରୁ, ଅନେକ ଜନ୍ମରୁ ଆପଣମାନେ ଭକ୍ତି କରି କରି ଆସିଛନ୍ତି। ନରସି ଭକ୍ତଙ୍କର ପୂର୍ବ ଭକ୍ତି ସଂସ୍କାର କାରଣରୁ ଯୋଉଠି ସତ୍ସଙ୍ଗ ହୁଏ ସେଠି ଯାଇକି ପହଞ୍ଚି ଯାଆନ୍ତି, ଘରର ସବୁ କାମ କରିକି ଯାଆନ୍ତି। କିନ୍ତୁ ତାଙ୍କର ଯିଏ ଭାଉଜ ଥିଲେ ସଦାବେଳେ ପାଟି କରନ୍ତି, କେରେ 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 ହୁଅନ୍ତି। ଦିନକର କଥା, ନରସି ମେହେତା ସତ୍ସଙ୍ଗ କରିକି ଆସୁଛନ୍ତି। ଗ୍ରୀଷ୍ମ ଋତୁ, ଖରା ଦିନ ହେଇଛି, ତାଙ୍କୁ ଶୋଷ ଲାଗିଛି।
ଆସିକି କହିଲେ କି ଭାଉଜ, ପାଣି ମନ୍ଦେ ଦିଅ ପିଇବା। ଏତିକି କହିଛନ୍ତି, ଭାଉଜ ତ ଅଗ୍ନି ବର୍ଷା କରି ଚାଲିଲେ, ବାକ୍ ବାଣ। କହିଲେ, ଆଉ ଯଦି ଏଇ ଦୁଆର ମୁହଁ ମାଡ଼ିବୁ, ତତେ ଏଠି ନିଆଁ ମିଳିବନି କି ପାଣି ମିଳିବନି, କିଛି ମିଳିବନି। ଯଦି ଆଉ ଥରେ ଏଇ ଦୁଆର ମୁହଁ ମାଡୁ, ଦୁଆର ମୁଣ୍ଡ, ତେବେ ତୋ ସାଧୁ ମାନଙ୍କର ତତେ ରାଣ। ନରସି ମେହେତା ଏଇ କଥାରେ ଦୁଃଖୀ ହେଇଗଲେ। ଅନ୍ୟ ଯେତେ ଅପମାନ ତାଙ୍କୁ ମିଳୁଥାଏ, ତାଙ୍କୁ କଷ୍ଟ ନଥାଏ, କିନ୍ତୁ ଯେତେବେଳେ ଭାଉଜ ସାଧୁମାନଙ୍କର ରାଣ ପକେଇଦେଲେ, କହିଲେ ମୁଁ ଆଉ ଦୁଆର ମାଡ଼ିବିନି। ସେଇଠୁ ବାହାରି ଯାଇଛନ୍ତି। ଭାବିଲେ ନିରାଶ୍ରୟରେ ଆଶ୍ରୟ ଭଗବାନ ଶଙ୍କର। ଯେମିତି ଆମର ଲଟା ମହାଦେବ ବିରାଜମାନ ଅଛନ୍ତି, ସେମିତି ଜଙ୍ଗଲରେ ମହାଦେବଙ୍କର ଗୋଟିଏ ଛୋଟ ମନ୍ଦିରଟିଏ ଥାଏ। ସବୁ ଦୃଷ୍ଟିରୁ ନିରାଶ ହେଇକି ନରସି ମେହେତା ଯାଇକି ଭଗବାନଙ୍କ ମନ୍ଦିରରେ ଗୁହାରିଆ ପଡ଼ିଯାଇଛନ୍ତି। 3 ଦିନ 3 ରାତି ବିତିଗଲା। ମା ପାର୍ବତୀ ଶ୍ରଦ୍ଧା ସ୍ୱରୂପା, ତାଙ୍କ ମନରେ ଭାବନା ହେଲା କି ଆହା ହା, କେଡ଼େ ଛୋଟ ପିଲାଟିଏ ଲାଗୁଛି, ଭକ୍ତ ପିଲାଟିଏ। 3 ଦିନ 3 ରାତି ବିତିଗଲାଣି, ନ ଖାଇ ନ ପିଇ ଆମ ଦ୍ୱାର ମୁହଁରେ ପଡ଼ିଛି। ଭଗବାନ ଶଙ୍କରଙ୍କୁ କହିଲେ କି ପ୍ରଭୁ, ତୁମେ ପେରା ଆଶୁତୋଷ, ବହୁତ ଶୀଘ୍ର ପ୍ରସନ୍ନ ହେଇଯାଅ। କାହା ଘରକୁ କୌଣସି ଅତିଥି ଗଲେ ତ ଅତିଥି ସେବା କରିବା ଗୃହସ୍ଥର ପରମ ଧର୍ମ। ଆମ ଗୃହକୁ ଆସିଛି ଗୋଟିଏ ପିଲାଟିଏ ପଡ଼ିଛି, ତା ଉପରେ ଟିକେ କୃପା କର। ଭଗବାନ ଶଙ୍କର କହିଲେ କି ଦେବୀ, ତୁମେ ମାତୃସ୍ୱରୂପା, ଆଉ ତୁମ ଭିତରେ ହିଁ ଅସଲି ପ୍ରେମ ଜାଗ୍ରତ ହେଇଛି, ତେଣୁ ତୁମେ ଚାଲ, ସେ ପିଲାଟି ଉପରେ କୃପା କରିବା। ଭଗବାନ ଶଙ୍କର ଆଉ ପାର୍ବତୀ ଦୁହେଁ ଆସିଛନ୍ତି। ମା ପାର୍ବତୀ ଭଗବାନ ଶଙ୍କର ଦୁହେଁ ନରସି ମେହେତା ପିଲାଟିର ମୁଣ୍ଡକୁ ଆଉଁସି ଦେଇଛନ୍ତି। ନରସି ମେହେତା କେତେବେଳେ ସ୍ନେହ ତ ପାଇନଥିଲେ ଘରୁ, ତାଙ୍କୁ ଆଜି ଲାଗିଲା ମୋ ମୁଣ୍ଡ ବି ଆଉଁସିବାର କିଏ ଅଛି ସଂସାରରେ। ବଡ ମଧୁର ବାଣୀରେ କହିଲେ, ବତ୍ସ ଉଠ। ସମ୍ମୁଖରେ ଭଗବାନ ଶଙ୍କର ଆଉ ପାର୍ବତୀଙ୍କୁ ଦେଖି ନରସି ମେହେତାଙ୍କର ଆଖି ସଜଳ ହେଇଯାଇଛି, ଧାର ଧାର ଲୋତକ ଝରି ଆସିଛି। କହିଲେ, ପ୍ରଭୁ, ମତେ ଦର୍ଶନ ଦେବା ପାଇଁ ତୁମେ ଆସିଲ। ଭଗବାନ ଶଙ୍କର କହିଲେ, ବତ୍ସ, କଣ ମାଗୁଛୁ ମାଗ। ନରସି କହିଲେ, ପ୍ରଭୁ, ମତେ କିଛି ମାଗି ଆସିନି, ମୁଁ ପିଲା ଲୋକ, ଆଜି ପର୍ଯ୍ୟନ୍ତ କିଛି ମାଗିନି। ତମକୁ ଯୋଉ ଜିନିଷଟା ବହୁତ ଭଲ ଲାଗୁଛି ସେଇ ଜିନିଷଟା ମତେ ଦିଅ। ଆପଣମାନେ ବି ମନେ ରଖିବେ, ଭଗବାନଙ୍କୁ ସଦାବେଳେ କହିବେ କି ପ୍ରଭୁ, ତମକୁ ଯାହା ଭଲ ଲାଗୁଛି ସେଇ ଜିନିଷ ମତେ ଦିଅ। ଆମେ ମାନେ କଣ ଭଗବାନଙ୍କୁ ମାଗୁଛେ ଯେ କିନ୍ତୁ ତୁଚ୍ଛ ଜିନିଷ ମାଗି ନଉଛେ। ତ ନରସି ମେହେତା କହିଲେ କି ପ୍ରଭୁ, ମତେ ତ ମାଗିବା ଜଣା ନାହିଁ, ତମକୁ ଯୋଉ ଜିନିଷ ଭଲ ଲାଗୁଛି ସେଇ ଜିନିଷ ଦିଅ। ଭଗବାନ ଶଙ୍କର ଭାବିଲେ, ଓହୋ, ପିଲାଟି କେଡେ ଚତୁର ଦେଖ, ନ ମାଗି ନ ମାଗି ବହୁତ କିଛି ମାଗି ନେଲା। ମତେ ସବୁଠାରୁ ଭଗବାନଙ୍କର ଦିବ୍ୟ ରାସଲୀଳା ମତେ ସବୁଠୁ ପ୍ରିୟ, ଆଉ ଆକୁ ତ ଦବାକୁ ପଡିବ, କାହିଁକି ନା ଇଏ ମାଗି ନେଇଛି। ନରସି ମେହେତାଙ୍କୁ ଆପଣମାନେ ଦେଖିବେ, ସେଠି ମାନସରୋବର ଅଛନ୍ତି ବୃନ୍ଦାବନରେ, ସେଠି ସ୍ନାନ କରେଇଲେ, ଦିବ୍ୟ ଗୋପୀ ରୂପ ଧାରଣ କରେଇଲେ, ଆଉ ନିଜେ ଭଗବାନ ଶଙ୍କର ଗୋପୀଶ୍ୱର ରୂପ ଧାରଣ କରି ନରସି ମେହେତାଙ୍କୁ ଦିବ୍ୟ ଗୋଲକ ଲୋକକୁ ନେଇଗଲେ, ଯୋଉଠି ଭଗବାନଙ୍କର ଦିବ୍ୟ ରାସଲୀଳା ଚାଲିଛି। ଆଉ ସେଠି ନରସି ମେହେତାଙ୍କୁ ସଖୀ ରୂପରେ ଥିଲେ, ମଶାଲ ସେବା କରିବାକୁ ଦେଲେ। ଏମିତି ଭାବରେ ଭଗବାନଙ୍କର କୃପା ପ୍ରାପ୍ତ ହେଲା। ତ ଶ୍ରୀ ରାଧାକୃଷ୍ଣଙ୍କର ଦର୍ଶନ ନରସି ମେହେତାଙ୍କୁ ମିଳିଲା। ସେମିତି ଭଗବାନ ଶଙ୍କର ଏବଂ ପାର୍ବତୀଙ୍କ ଶ୍ରୀଚରଣରେ ଆମେମାନେ ପ୍ରଣାମ କରୁଛେ। ତାଙ୍କ ବିନା ହୃଦୟରେ ସ୍ଥିତ ଈଶ୍ୱରଙ୍କର ବି ସାକ୍ଷାତକାର କରାଯାଇପାରେନି।
କହିବାର ଅର୍ଥ ହେଉଛି, ଆମମାନଙ୍କ ଭିତରେ ଯୋଉ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ସିଏ ହିଁ ଭଗବାନଙ୍କୁ ପ୍ରାପ୍ତ କରିବାର ଗୋଟିଏ ସୁନ୍ଦର ଉପାୟ। ଗୋଟିଏ ଘଟଣା ମନେ ପଡ଼ିଯାଏ, ପରଦିନର ଘଟଣା। ଆମେମାନେ ମହାପ୍ରଭୁଙ୍କ ପାଖରେ ଜଗନ୍ନାଥ ଧାମରେ ଥିଲୁ। ଶ୍ରୀମନ୍ଦିରରେ ଠାକୁରଙ୍କର ଦର୍ଶନ ସରିଲା ପରେ ବେଢା କରିକି ଆମେ ବେଢାରେ ବସିଛୁ। ସେ ଲୋକକୁ ଆମେ ଜାଣିନୁ କି ସିଏ ବୋଧେ ଆମକୁ ଜାଣିନଥିବେ ଅଥବା ଜାଣିଥିବେ। ଗାଉଁଲି ଲୋକ ଜଣେ, ସରଳ ଲୋକ, ମୂଲ ଲାଗି ନିଜର ଜୀବିକା ନିର୍ବାହ କରନ୍ତି। ସିଏ ଆସିକି ଲମ୍ବ ହେଇକି ପ୍ରଣାମ କଲେ। ମହାରାଜ ବି ବସିଥିଲେ, ଆମେ ସମସ୍ତେ ବସିଥିଲୁ। ମୁଁ କହିଲି, ଭାଇ କୋଉଠୁ ଆସିଛ, କେମିତି କଣ ପରିଚୟ ପଚାରିଲି। ସେ କହିଲେ କି ଆଜ୍ଞା ମୁଁ ସେପଟୁ କୋଉଠୁ ଆସିଛି, ଶାରଳା ମାଙ୍କ ସେପଟୁ ଆସିଛି। ସେ ସ୍ଥାନ ଶାରଳା ମା ଶାରଳାଙ୍କର ଯୋଉ ସ୍ଥାନ ଜଗତସିଂହପୁର ପାଖାପାଖି। ସେ କହିଲେ, ମହାରାଜ ମୁଁ ତମ କଥା ଶୁଣିଲି, ମତେ ଭାରି ଭଲ ଲାଗିଲା। ମୁଁ କହିଲି କାହିଁକି ଆସିଥିଲ, କଣ କିଛି କାମ ଥିଲା? କହିଲେ କି ଆଜ୍ଞା ମୋର କାମ କଣ କି ମୁଁ ମୂଲ ଲାଗିକି ପେଟ ପୋଷେ। ଧାନ କଟା ସମୟ, ଦିନ ସାରା ମୁଁ ଧାନ କାଟିଲି। ଆମ ଗାଁର ଜଣେ ଆଜ୍ଞା ପୁରୀକି ଆସୁଥିଲେ। ମୁଁ କହିଲି ଆଜ୍ଞା ମତେ ଟିକେ ଆପଣ ସାଙ୍ଗରେ ନେଇ ଯାଆନ୍ତୁନି ପୁରୀ ଦର୍ଶନ କରିବାକୁ ଠାକୁରଙ୍କର ବଡ ଦିନରେ। ତାଙ୍କର କୃପା ହେଲା, ସିଏ ମତେ ସାଙ୍ଗରେ ଆଣିବାକୁ ହଁ କଲେ। ଆଉ ସେ କହି କହି ଏତେ ଭାବୁକ କହୁଥାନ୍ତି କି ଯେତେବେଳେ ତାଙ୍କ ସାଙ୍ଗରେ ଆସିବା ପାଇଁ ସ୍ଥିର ହେଲା, ମୁଁ ଦେଖିଲି ମୁଁ ତ ଗରିବ ଲୋକ, କେତେ ଲୋକ କଣ ଦଉଛନ୍ତି ସନ୍ତଙ୍କ ସେବାରେ, ମହାପ୍ରଭୁଙ୍କ ସେବାରେ, କିଏ ଡାଲି ଦଉଛି, କିଏ ଚାଉଳ ଦଉଛି, କିଏ ପଇସା ଦଉଛି, ଆମ ଘରେ ତ କିଛି ନାହିଁ, ଆମେ ଗରିବ ଲୋକ। ମୁଁ କହିଲି ମୁଁ କଣ ସେବା କରିପାରିବି? ମୁଁ ତାଙ୍କୁ ପଚାରୁଥାଏ ଗୋଟେ ପରେ ଗୋଟେ। ମୁଁ କହିଲି କଣ ତମେ ସେବା କରିବା ପାଇଁ ଭାବିଲ? ସେ କହିଲେ ଧାନ କାଟି ସାରିଲା ପରେ 10-15 କିଲୋମିଟର ଗୋଟେ ଜାଗାରେ କଦଳୀ ଗଛ ବହୁତ ଅଛି ଲୋକଙ୍କ ବାଡ଼ିରେ। ମୁଁ ସେଠି ଗଲି, କଦଳୀ ପତ୍ର ଗୁଡାକ ସବୁ କାଟିକି ଆଉ ତାକୁ ବିଡ଼ା ବାନ୍ଧିକି 10-15ଟା କଦଳୀ ପତ୍ର ବିଡ଼ା ନେଇକି ଆସିଲି। ମୁଁ କହିଲି ତା ଦ୍ୱାରା କଣ ହବ? ସେ କହିଲେ କଣ କି ଆମେ ତ ଆଉ କିଛି ସେବା କରିପାରିବୁନି। ତେଣୁ ମୁଁ ଭାବିଲି କଦଳୀ ପତ୍ରରେ ସାଧୁ ସନ୍ତ ମାନେ ମହାପ୍ରସାଦ ସେବନ କରୁଛନ୍ତି। ମୁଁ ଭାବିଲି କଣ ସେବା କରିବା, ଆମ ଗାଁରେ ତ କଦଳୀ ପତ୍ର ଅଛି। ତେଣୁ ବିଡ଼ା ବିଡ଼ା କଦଳୀ ପତ୍ର ଆଣିକି ଜଗନ୍ନାଥଙ୍କ ଏଠି ଦେଲି, ଆଉ ସବୁ ଆଶ୍ରମ ମାନଙ୍କରେ ମୁଁ ଦେଲି। ସେ କହୁଥାନ୍ତି ବଡ ଖୁସିରେ କି ମୁଁ ଏଇ ସେବା ବରାବର ଦଉଛି। କାମ କରିସାରିଲା ପରେ କଦଳୀ ପତ୍ର ଯାଇକି କାଟିକି ଆଣିକି ବିଡ଼ା ବାନ୍ଧିକି ଆଣିକି ଆଶ୍ରମରେ ପହଞ୍ଚଉଛି। ୟାକୁ କହନ୍ତି ଶ୍ରଦ୍ଧା, ଆକୁ ହିଁ କହନ୍ତି ଭକ୍ତି। ଭଗବାନ ଯଦି କାହାର ବଶୀଭୂତ ହୁଅନ୍ତି ଅଥବା କାହାକୁ ସ୍ନେହ କରନ୍ତି, ତେବେ ଭଗବାନ ଏଇ ଭକ୍ତିରେ ହିଁ ବଶୀଭୂତ ହେଇଯାଆନ୍ତି। ଆଉ ଯୋଉ ଶୁଖିଲି ଭୋଗ ଥିଲା, ଖଜା ଭୋଗ ଥିଲା, ମୁଁ କହିଲି ପିଲାମାନଙ୍କ ପାଇଁ ଘରକୁ ନେଇଯାଅ। ଦି ଚାରିଟା ଦେଲି, ସେ କହିଲେ ନାଇଁ ଆଜ୍ଞା ଗୋଟେ ବହୁତ, ଏତେ କଣ ଆମର ହବ? ମୁଁ କହିଲି ଆରେ ନିଅ, ଘରେ ପାଇବ, ପିଲାମାନେ ଅଛନ୍ତି, ବାକି ଗାଁରେ ବାଣ୍ଟିବ। ଦେଖ କେଡ଼େ ବିଶ୍ୱାସୀ ଆଉ କେଡ଼େ ଶ୍ରଦ୍ଧାଳୁ। ଏଇ ଶ୍ରଦ୍ଧା ଆଉ ବିଶ୍ୱାସ ହିଁ ଭଗବାନଙ୍କୁ ପ୍ରାପ୍ତ କରାଇଥାଏ। ଅତି ସରଳ ଭାବରେ ଯିଏ ଭଗବାନଙ୍କୁ ନିଜର ମାନିଥାଏ, ଭକ୍ତି କରିଥାଏ, ଭଗବାନ ତା ଉପରେ ହିଁ ପ୍ରସନ୍ନ ହେଇଯାଆନ୍ତି। ସେଇ ଭଗବାନ ଶଙ୍କର ଆଉ ପାର୍ବତୀଙ୍କୁ ଆମେ ପ୍ରଣାମ କରୁଛେ। ଟିକେ ପ୍ରଭୁଙ୍କର ନାମ, ତାପରେ କଥା। ସୀତାରାମ ରାମ ରାମ ରାଜା ରାମ ରାମ ରାମ, ସୀତାରାମ ରାମ ରାମ ରାଜା ରାମ ରାମ ରାମ,
ସୀତା ରାମ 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 ରାଜା ରାମ ରାମ ରାମ,
ରାମ ରାମ ରାମ, ରାଜା ରାମ ରାମ ରାମ।
Sita Ram Ram Ram, Raja Ram Ram Ram, Sita Ram Ram Ram, Raja Ram Ram Ram.
Sita Ram Ram.
Ram, Raja Ram Ram Ram, Sita Ram Ram Ram, Raja Ram Ram Ram, Sita Ram Ram Ram, Raja Ram Ram Ram, Sita Ram Ram Ram, Raja Ram Ram, Sita Ram Ram Ram, Raja